Guys, Jay Jagannath. Welcome back to my YouTube channel, Miss Roja YouTube channel. ଆଉ ଆଜି ଗୋଟେ ଦମଦାର ଭିଡ଼ିଓ ହେବାକୁ ଯାଉଛି, କାହିଁକିନା ଖରା ଦିନ ଆଉ ବାରିପଟେ ବସିକି ଟିକେ ଛାଇରେ ମସ୍ତି କରିବାରେ ମନ ହେଲା, ତ କିଛି ବି କରିଦେବା ଚାଲନ୍ତୁ। ଆଉ ଏବେ ତ ଦେଖିଥିବେ, ମୋର ଲଗାତାର ଲଗାତାର ମାମୁଁଙ୍କ ବାହାଘର ଉପରେ ଭିଡ଼ିଓ ହିଁ ମୋର ପଡ଼ିଥିଲା। ମାମୁଁଙ୍କ ଘରେ ଥିଲି। ତାପରେ ସମସ୍ତେ ଘରୁ ଆସି ସାରିଲା ପରେ ମାଇଁ ବହୁତ ମନ ଦୁଃଖ କରୁଥିଲେ, କାନ୍ଦୁଥିଲେ। ତ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା, ତ ମାଇଁଙ୍କ ସାଙ୍ଗରେ ଗୋଟେ ପ୍ରାଙ୍କ କଲ୍ କରିବା। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ସମସ୍ତେ ରେଡ଼ି। ମୋ ମାମୁଁଙ୍କ ଜିଏଫ୍ ଫାଇନାଲି ମୋତେ ମିଳିଯାଇଛନ୍ତି। ତ ମାଇଁଙ୍କ ପାଖକୁ ଏବେ କଲ୍ କରିବା। କଲ୍ କର।
ହ୍ୟାଲୋ, କିଏ କହୁଛ? କିଏ କହୁଛ ଆପଣ? ହ୍ୟାଲୋ, କିଏ କହୁଛ ଆପଣ?
ସାର୍, ଗୋପୀ ନାହାନ୍ତି?
ହ୍ୟାଲୋ, ଗୋପୀ ନାହାନ୍ତି? ହ୍ୟାଲୋ, ଗୋପୀ ନାହାନ୍ତି? ତାଙ୍କ ଜିଏଫ୍ କହୁଛି। ନାଇଁ, ଜିଏଫ୍ ୱାନ୍ ହେଉଛି ମୁଁ, ତମେ ହଉଛ ଜିଏଫ୍ ଟୁ। ଅଛନ୍ତି। ସିଏ ମତେ ଆଗୁଆ ମ୍ୟାରେଜ କରିଛନ୍ତି, ତାପରେ ତମକୁ କରିଛନ୍ତି। ଏଇଟା ସମ୍ଭବ, ଅସମ୍ଭବ କିଛି ନାହିଁ, ସବୁ ସମ୍ଭବ। ସେ ମତେ ଆଗ ମ୍ୟାରେଜ କରିଛନ୍ତି ମନ୍ଦିରରେ, ତାପରେ ଯାଇକି ତମକୁ ବି ମ୍ୟାରେଜ କରିଛନ୍ତି।
ମୋତେ ସେ ଧୋକା ଦେଇଛନ୍ତି। ଏବେ ମୁଁ ତମ ନାଁରେ କେସ୍ କରିବି।
ହ୍ୟାଲୋ, ହ୍ୟାଲୋ, ତମେ ଗୋପୀଙ୍କି ଦିଅ। ହ୍ୟାଲୋ, ମୁଁ ଆପଣଙ୍କୁ କହୁଛି, ଗୋପୀଙ୍କି ଦିଅନ୍ତୁ। ମୁଁ ତମ ନାଁରେ କେସ୍ କରିବି। ତମେ ମତେ ଛାଡ଼ିକି ତମେ ଆଉ ଜଣଙ୍କୁ ବାହା ହେଇଛ। ହଁ, କେସ୍ କରିବି ତ, ସେଥିପାଇଁ ତ କଲ୍ କରିକି ଆଗୁଆ କହିଦେଲି ନା ତମକୁ। ହଁ, ମୁଁ କରିବି ତ, ଆଉ କରିବିନି? ମୋ ଅଧିକାର ମୁଁ ଜମେଇବିନି କି? ହଁ, ଆସ। ମୁଁ କଣ ମନା କଲି କି? ମୁଁ କଣ ମନା କଲି କି? ଆସ, ଦେଖାହବା ଦି ଜଣ ଯାକ। ହଁ, ଆଉ ତମ ନାଁରେ କେସ୍ କରିବି ନା, କେସ୍ କଲେ ସିନା ତମ ସ୍ୱାମୀ ତମକୁ ଛାଡ଼ିବେ, ତାପରେ ମତେ ଗ୍ରହଣ କରିବେ। କଣ କହୁଛ ଯେ? ମୋ ଅଧିକାର ତମେ ଜମେଇ ସାରିଲଣି, ଆଉ ପୁଣି କଣ?
ତମ ସ୍ୱାମୀଙ୍କୁ ପଚାର, ପ୍ରିୟଙ୍କାକୁ ସେ ଭଲ ପାଉଥିଲେ କି ନା ନାହିଁ।
ହ୍ୟାଲୋ, ତମେ ତମ ସ୍ୱାମୀକି ପଚାର ଆଗ, ପ୍ରିୟଙ୍କାକୁ ଭଲ ପାଉଥିଲେ କି ନାହିଁ। ସେ କଣ କହୁଛନ୍ତି ତମେ ଆଗ ନିଜେ ଶୁଣ। ସେ କଣ କହିଲେ? ହଁ କହିଲେ ନା ହଁ କହିଲେନି? ଆମେ ତ ନିଶ୍ଚୟ ଘର ଆଡେ ଯିବୁ, ଆମେ କଣ ଯିବୁନୁ କି? ତମେ ତ ମୋ ଅଧିକାର ନେଇ ତା ଆଗରୁ ବି, ତା 14 ବର୍ଷ ଯୋଉ କହୁଛ, ତା ଆଗରୁ ବି ମୁଁ ନେଇଯାଇଛି। ତା ନେଇଯାଇଛି ମୁଁ, ତାପରେ ତମକୁ ନା ଆଉ, ତାପରେ ତମେ ନେଲ ଏବେ ନା ଆଉ। ନା, ହଁ ନା ନା ନା, କେମିତିକା ସିଏ ମତେ ଭଲ ପାଉଥିଲା ନା ଭଲ ପାଉଥିଲା, ଟିକେ କହିଲ।
ତମେ କଣ ଠିକ କରିଛ ଏମିତି କରିକିରି?
ହ୍ୟାଲୋ, ହ୍ୟାଲୋ। ମାନେ କଣ ତମେ ଏତେ ହସୁଛ କଣ ପାଇଁକା? ମୁଁ ତମକୁ ସିରିୟସରେ ପଚାରୁଛି ନା ପଚାରୁନି ତମକୁ ମୁଁ? ତମେ ହସି ହସି କଣ କହୁଛ? ତମେ ମୋ ସ୍ୱାମୀକି ନେଇକି ତମେ ହସି ହସି କଥା କହିବ? ଶୁଗା ଯାଉନି କିଛି କଥା। ମୋ ସ୍ୱାମୀକି ଦିଅ ତମେ। ତମ ସହ କିଛି କଥାବାର୍ତ୍ତା ନାହିଁ। ଓହୋ, ମୋ ଭଏସ ତମକୁ ଜୋକର ଭଳିଆ ଲାଗୁଛି ନା କଣ କହୁଛ ତମେ? ମୁଁ ତମ ସହ କିଛି କଥା ନାହିଁ। ତମେ ଗୋପୀଙ୍କୁ ଦେଲ, ମୁଁ ତାଙ୍କ ସହ କଥାବାର୍ତ୍ତା ମୋର। କଣ? ତମେ ମୋ ଭଲ ପାଇବାକୁ ଛଡେଇକି ନେଇକି ମତେ କଥାବାର୍ତ୍ତା ତମେ କହୁଛ, ମୋ ଅଧିକାରକୁ ଛଡେଇକି ନେଇକିରି। ହ୍ୟାଲୋ। ତମେ ତାଙ୍କୁ ଦିଅ। ସିଏ ପ୍ରିୟଙ୍କା ଚିହ୍ନିଛ ନା ଚିହ୍ନିନାହାନ୍ତି? ତମେ ତାଙ୍କୁ ପଚାରିଲ ଥରେ ଟିକେ। ଆରେ ସିଏ ଚିହ୍ନିନାହାନ୍ତି, ତମକୁ ମିଛ କଥା କହି ବାଧ୍ୟ ତମକୁ କହିବା ପାଇଁକା, କାରଣ ତମେ ତାଙ୍କ ସ୍ତ୍ରୀ ହେଇଗଲାଣି। କାଇଁ ନା ନା, ସିଏ ଚିହ୍ନିଛନ୍ତି। ତମ ଆଗେ ସେ ସେମିତି କହୁଛନ୍ତି। ଆମେ କେତେ ଆଡେ ବୁଲାବୁଲି କରୁଛୁ, କେତେ ଫଟୋ ଫଟୋ ଉଠିଆ ଉଠି କରୁଛୁ, ତମେ ସେ କଥା ଜାଣିଛ ନା ଜାଣିନ? ଯଦି କହିବ ଯଦି ଫଟୋ ଛାଡ଼ିବି। ହଁ, ମୁଁ ଏଇଟା କେସ୍ ଦେବି। ଫଟୋ ସବୁ ଥାନାରେ ଦେବି, ଥାନାରେ ଦେଇ କେସ୍ ଦେବି। ତମ ନାଁରେ କେସ୍ ଦେଲେ ଯାଇକି ମୁଁ ଅଧିକାର ମୁଁ ପାଇବି। ଆରେ କଣ ମୁଁ ଦେବି କେସ୍? ମୋ ଅଧିକାର ମୁଁ ଜମେଇବି ନା। ତମେ ମୋ ସ୍ୱାମୀ ଛଡେଇ ନେଇଯାଇଛ। ହଁ, ସତ କଥା ତ। ହଁ, କଣ କହୁଛ?
ତମ ଘର କୋଉଠି କହିଲ ଟିକେ, ବେଶୀ କଥା କହୁଛ।
ହ୍ୟାଲୋ। ତମ ଘର କୋଉଠି ଟିକେ ମତେ କହିଲ। ତମେ ବେଶୀ କଣ କଥାବାର୍ତ୍ତା ମତେ କରୁଛ? ଯୋଉଠି ହେଇଥାଉ ମାନେ କଣ? ଆଉ ନ ଜାଣିବା ପାଇଁ କଣ କଥାବାର୍ତ୍ତା କରୁଛ? କଣ ମୁଁ ତମ ସ୍ୱାମୀ, ତମେ ମୋ ସ୍ୱାମୀକି ଛଡେଇକି ନେଇଛ, ସେଇଥିରେ ତମେ ଏତେ କଥା ମତେ କହୁଛ? କେଜାଣି ତମେ ନା ନା, ତମ ସ୍ୱାମୀ ସେ ହେଇନାହାନ୍ତି। କଣ ପରେ କହୁଛି?
ଆମେ ଫାଷ୍ଟ ପ୍ରାଙ୍କ କରିସାରିଛୁ ମାଇଁଙ୍କ ସାଙ୍ଗରେ। ଆଉ ମାଇଁ ବେଶୀ କିଛି ଡରୁନାହାନ୍ତି, କାହିଁକିନା ମାମାଙ୍କ ଉପରେ ବହୁତ ଭରସା କରୁଛନ୍ତି ନା, ସେଥିପାଇଁ ବେଶୀ ଡରୁନାହାନ୍ତି। ଆମେ ଆଉ ଥରେ ଯାଉଛୁ, ଫୋନ୍ କରିବୁ, ଆଉ ଟିକେ ହଇରାଣ କରିବୁ, ତାପରେ ସତ ଜଣେଇଦେବୁ। ନହେଲେ ଗାଳି ଫାଳି ଦିଦି କରିଦେବେ ନା, କଥା ସଇଲା। କଲ୍ କର।
ହ୍ୟାଲୋ, ହ୍ୟାଲୋ। କଲ୍ କଣ ପାଇଁ କାଟିଲ ତମେ? କଣ ତମେ ବିଜି ଥିଲ? ମାନେ ମୋ ସ୍ୱାମୀ ସହିତ ତମେ ବିଜି ରହୁଛ? କଣ ୟେସ୍? କଣ ପାଇଁକା? ତମ ଅଧିକାର ନେଇ ମୋ ସ୍ୱାମୀକୁ ଟଚ୍ କରିବା ପାଇଁକା? ତମେ ମୋ ସ୍ୱାମୀକୁ ଟଚ୍ ବି କରିବନି, ତାଙ୍କ ପାଖକୁ ବି ଯିବନି। କଣ ତମେ ଟଚ୍ କରିଛ? ହ୍ୟାଲୋ, ହଁ ଦଉନ।
କହ, ଏତେ କଥା ନାହିଁ, ମୋ ଗୋପୀକି ଛାଡ଼ିବ ନା ଛାଡ଼ିବନି?
ହ୍ୟାଲୋ। ତମ ସ୍ତ୍ରୀ କହୁଛି, ତମେ ଜାଣିପାରୁନ ନା କଣ?
କେତେ ନମ୍ବର?
1 ନମ୍ବର।
1 ନମ୍ବର। କୋଉଠି ଥିଲ ତମେ?
ତମ ହୃଦୟରେ ଥିଲି।
କୋଉଠି? ହଁ, ଠିକ ଅଛି। ତମ ସ୍ୱାମୀଟା ଦେଖିବ କେମିତିଆ?
ହ୍ୟାଲୋ। ତମ ସ୍ତ୍ରୀ କି କୁହ, ସେ ତମକୁ ଛାଡ଼ିବେ, ମତେ ନେଇ ରଖ।
କଣ ରଖିବି? ହଁ।
ମତେ ନେଇ
ଭାଇ, ମାମୁଁ ଫୋନ ଧରିଲେ ମତେ ଭାରି ଭୟ ଲାଗିଲା। ଆଉଥରେ କଲ୍ କରି।
Hello, hello.
ହଁ, କାଟିଦେଲ ଯେ।
ମୁଁ କହିଲି ଯେ ତମ ଯୋଉ ପାଖରେ ଯୋଉ ସ୍ତ୍ରୀ ଅଛି ତାଙ୍କୁ ଛାଡ଼, ମତେ ନେଇ ରଖ, ନହେଲେ ମୁଁ ତମ ନାଁରେ କେସ୍ କରିପାରିବି।
କୋଉ ଜାଗାରେ କରିବ?
କୋଉ ଜାଗାରେ କଣ କରିବି? ଥାନାରେ କରିବି, କୋଉ ଜାଗାରେ କରିବି କଣ?
ଥାନା କଲେ କଣ ପାଇବ? କଣ ପାଇବ?
ତମକୁ କହିବି ନା କଣ କହିବି? କଣ କହିବି ତମେ କହୁଛ?
ସାଙ୍ଗେ ସାଙ୍ଗେ ଯାଉଛି, ସାଙ୍ଗେ ସାଙ୍ଗେ ତମ ଘରକୁ ଯାଉଛି ହେଲା।
ହଁ, ଆସ, ଆରେ ଆସ, ତମର ମୋର ବି ଦେଖା ହେଇଯିବ ନା ଗୋଟେ ଟାଇମରେ। ଆସ, ତମେ ମୋ ସ୍ୱାମୀକି ନେଇଛ ମାନେ ତମେ ଆସ, ଦେଖିଆ ଦେଖିଆ ଆମେ ହବା।
ଏବେ ଯାଉଛି ବା।
ହଁ।
କେତେ ରଙ୍ଗ ଦେଖଉଛୁ ମୁଁ ଦେଖିବି।
ହଁ, ତୁ ବି କେତେ ରଙ୍ଗ ଦେଖାଉଛୁ।
ରୁଚି ଛଡା ଆଉ କେହି ନୁହଁ।
ହଁ, ଆସୁନ।
ଭଏସ ଚେଞ୍ଜ କରି କଥା ହଉଛୁ ତୁ, ମୁଁ ଯାଉଛି ରହ।
ହଁ, ଆସୁନ, ଆସ।
ହଁ, ଯାଉଛି।
ହଁ, ଆସୁନ, ଆମେ କଣ ମନା କରୁଛୁ?
ମୁଁ ତମକୁ ତୁ, ତମେ କହୁଛ, ତମେ କଣ ତୁ ତା କହୁଛ?
Hello, hello. Hello, hello. ଶୁଗାଉନି କି? ମୁଁ ତମକୁ ହ୍ୟାଲୋ ହ୍ୟାଲୋ କହୁଛି। ତମେ ଗୋପୀ ଛାଡ଼ିବ କି ନାହିଁ? ମୁଁ ଏତେ କଥା କୁହନି, ମତେ କୁହ, ଛାଡ଼ିବ କି ନାହିଁ ତମେ? ହଁ, ହ୍ୟାଲୋ। ହଁ, ତମେ ଗୋପୀ ଛାଡ଼ିବ କି ନାହିଁ କୁହ।
ହଁ, ଗୋପୀ ଛାଡ଼ିବି, ମୁଁ ବି ଯିବି, ତମକୁ ଧରିକି ନେଇକି ଆସିବି ଆଉ।
ମତେ କେମିତି ଧରିକି ନେଇକି ଯିବ? ଆମେ ସ୍ୱାମୀ ସ୍ତ୍ରୀ ଯିବୁ ନା ଆଉ ତମେ ଏଇଠି ରହିଯିବ।
ହଁ, ତିନି ଜଣ ରହିବା, ଅଛି।
ମୁଁ ତମକୁ ରଖେଇଦେବିନି।
ମୁଁ ତମକୁ ରଖେଇ ଦେବିନି ମୋ ସ୍ୱାମୀ ପାଖରେ, ମୁଁ ମୋ ସ୍ୱାମୀ ହିଁ ରହିବୁ।
କାଟିଦେଲେ ଏ ଭାଇ।
ହସୁଛି ସେ, ମୁଁ କଣ କରିବି? ହ୍ୟାଲୋ।
କଣ ହେଇଛି? ହ୍ୟାଲୋ।
ରଖିଲ, ତମ ସ୍ତ୍ରୀ ମତେ ଟିକେ ତୁ ତାଇ କଣ ପାଇଁ କଥାବାର୍ତ୍ତା କରୁଛନ୍ତି?
ହଁ, ମୋ ସ୍ତ୍ରୀ ତମେ ଯାହା କହିପାରିବ, ତମର କଣ ଅଛି?
ମାନେ ସିଏ କଣ ମତେ, ତମକୁ ସେ କଣ କହିବେ ଯେ, ମତେ କଣ କହିବେ ଯେ ସିଏ ତୁ ତାଇ କହିବେ?
ହଁ, କହିବେ।
କାହିଁକି?
ତାଙ୍କ ଇଚ୍ଛା।
ତାଙ୍କୁ କିଏ ଅଧିକାର ଦେଲା ଯେ ତୁ ତା କହିବା ପାଇଁ ମତେ?
ମୁଁ ଦେଇଛି।
ତମେ ଦେଇଛ କଣ? ତମେ ମତେ ଯେ ତାଙ୍କୁ ବି ଦେଇଛ?
ହଁ।
କଣ ହଁ?
ଏଇ ପାଖରେ ବାପୁ ଅଛି।
ବାବୁ ନା ବାବୁ କିଏ?
ତମ ସ୍ୱାମୀ।
ମୁଁ କହିଲି ପାଖରେ ବାପୁ ଅଛି।
ନାଇଁ ତ।
କଣ ହେଲା?
କେଜାଣି ମୁଁ କିଏ, ବାବୁ କିଏ ଯେ? ମୁଁ କୋଉ ବାବୁ ବାବୁ ଚିହ୍ନିନି, କିଏ ସେ?
ବାବୁ ନୁହଁ, ବାପୁ କଥା କହିଲି।
ଆଉ ସେ ଯିଏ ବି ହଉ, ମୋର କଣ ଦରକାର ଜାଣିବା?
କହିଦେଇଛି, କୁହ ଜଲ୍ଦି।
ତମେ ମତେ କୁହ, ମୋ ସ୍ୱାମୀକି ଛାଡ଼ିବ ନା ଛାଡ଼ିବନି ତମେ?
ତମେ ତ ନବାର ଅଛି, ଆସିକି ନଉନ।
ଆରେ ହଁ, ମୁଁ ତ କହୁଛି ନା, ମୋ ସ୍ୱାମୀ ତମେ ଛାଡ଼ିଦିଅ, ତମେ ତମ ଘରକୁ ଯା ହରି ସବୁ ଜିନିଷ ପତ୍ର ନେଇକିରି।
ହଁ, ଯିବି ହେରି, ଆସ।
ହଁ, ତମେ ଯାଅ।
ମୁଁ ଖାଲି ଯାଇକି ଘରକୁ ଯାଇକି ଆସେ, ତ କାନ ମୁଣ୍ଡ ଯଦି ନ ଫଟେଇଦେବି ମତେ କହିବ।
ହଁ, କେତେ କାନ ମୁଣ୍ଡ ଫଟେଇ ଆମେ ଦେଖିବୁନି କି ତମକୁ? ତମେ ଭାରି କାନ ମୁଣ୍ଡ ଫଟେଇ, ତମେ କୋଉଠି ଆସିଛ ଯେ ତମେ କାନ ମୁଣ୍ଡ ଫଟେଇଦବ ଆମର? ଏତେ ସାହସ ତମର?
ହଁ।
ମାଇଁ ନମସ୍କାର।
ରାନୀ।
ଆଜ୍ଞା।
ମୁଁ ସେଇଆ କହୁଛି ଯେ ଆମ ରାନୀ, ମୁଁ କହୁଛି ରୁଚି ବୋଲି।
ଆରେ ସିଏ ଆମ ସାହିର ଯୋଉ ବୋଉର ନାତୁଣୀ ହିସାବ ହବ, ସିଏ ତମ ସାଙ୍ଗରେ ଏମିତି ମଜାକ କରୁଥିଲା। ଆମେ
ଆମ ଝିଅ ପାଟି ଶୁଣା ତ, ମୁଁ ଝିଅଟା କହିଲି ରହ, ମୁଁ ଯାଏ।
ଏତେ ପର୍ଯ୍ୟନ୍ତ ତମକୁ ଇଏ କଲେ, ତମେ କିନ୍ତୁ ଜାଣିପାରିଲନି।
ହେଲେ ଆମ ଝିଅର ବୟସ ସେଇଭଳିଆ ନା।
ଆମେ ପ୍ରାଙ୍କ କଲ୍ କରୁଥିଲୁ ତମକୁ।
ଆମେ ଆସିବା ମାର୍କେଟ ଯାଇକି।
ଓ, ମାର୍କେଟରେ ଅଛ ଏବେ? ଓହୋ, ଓ ହଉ, ତାହେଲେ ରଖୁଛି। ଆଁ।
ହଁ, ପରେ କରୁଛି ଆଉ।
ହଁ। ପ୍ରାଙ୍କ କଲ୍ଟା କେମିତି ଲାଗିଲା ଆପଣଙ୍କୁ, ପ୍ଲିଜ୍ କମେଣ୍ଟ କରିବେ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଟାଟା, bye bye.